ଭବାନୀ, ଦେଖନ୍ତୁ, ଯୋଉ ଘଟଣାଟି ଘଟିଛି ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ଯେ ଅଭିଯୁକ୍ତ ଧରା ପଡ଼ିଛି, କିନ୍ତୁ ଏହାର କାରଣ କ'ଣ ତାହା ଏବେ ବି ସ୍ପଷ୍ଟ ହୋଇପାରୁନି। ଏବଂ ଏଇ ଯୋଉ ଘଟଣାଟି ଘଟିଲା, ପୁରା ଓଡ଼ିଶାବାସୀଙ୍କ ଛାତି ହୁଏତ ଧଡ଼ଧଡ଼ କରୁଥିବ। ଯେଉଁ ସମୟରେ ଆପଣ ରାସ୍ତାରେ ଯାଉଥିବେ, କିଛି ବୁଝିବା ଆଗରୁ ଆପଣଙ୍କ ଉପରେ ଗୋଟେ ଗାଡ଼ି ଚଢ଼ି ଯାଉଥିବ ଆଉ ଡ୍ରାଇଭର ପାଖରେ ଫୋନ୍ ନଥିବ। ଡ୍ରାଇଭର ଆଜିକା ଦୁନିଆରେ ଯେ ଏମିତି କୋଉ ଲୋକ ଅଛି ଯିଏକି ଫୋନ୍ ବ୍ୟବହାର କରୁନି ନା, ହତ୍ୟାକାଣ୍ଡ କରିସାରିବା ପରେ ଫୋନ୍ଟିକୁ ଡେଷ୍ଟ୍ରୟ କରିଦିଆଗଲା, ହୁଏତ ତାଙ୍କ ଲୋକେସନରୁ କିଛି ମିଳିପାରିଥାନ୍ତା। ବାରମ୍ବାର ରାସ୍ତା ଉପରେ ଛିଡ଼ା ହେବା, ହତ୍ୟାକାଣ୍ଡ କରିସାରିବା ପରେ ପୁଣି ଥରେ ଇଟା ଧରି ତାକୁ ଆଉ ଥରେ ଛେଚିବା ପାଇଁକି ଯିବା, ଲୋକ ମରିଛନ୍ତି ନାହିଁ ତାକୁ ଦେଖିବା। ତ ଏ ଘଟଣାକୁ ନେଇକି ସମ୍ବଲପୁରରେ ବର୍ତ୍ତମାନ କେମିତି ରିଆକ୍ସନ ରହିଛି, ଲୋକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଆଉ ଆପଣଙ୍କ ମନରେ କ'ଣ? ଆପଣ ତ ଟିଭିରେ ନ୍ୟୁଜ୍ ଦେଖୁଥିବେ, ଆପଣ ବି ଏଇଠିକାର ଲୋକ, ସ୍ପଟକୁ ବି ଯାଇଥିବେ, ଫଟୋ ଦେଖିଥିବେ, ସିସିଟିଭି ଫୁଟେଜ ଦେଖୁଥିବେ। ଆପଣଙ୍କୁ ଆଜ୍ଞା ମନରେ କ'ଣ ଆପଣଙ୍କ ପ୍ରଶ୍ନ ଆସୁଛି? ଆଉ ଏ ଡ୍ରାଇଭର ଧରା ପଡ଼ିଛି, ଅଭିଯୁକ୍ତ ଧରା ପଡ଼ିଛି, କାରଣ ଜଣା ପଡ଼ି ପାରୁନି।
ଏଟା ଗୋଟେ ପ୍ଲାନିଂ କିଛି ହେଇକିରି ହେଇଛି। ତାମାନେ ଯେମିତି ତିନି ତିନି ଥର ଗୋଟେ ଗାଡ଼ି ଟ୍ରକ୍ ତିନି ତିନି ଥର ମାରିବା, ଏଟା ତ ଡ୍ରାଇଭର ତ ଏତେ ଭୁଲ ନ କରିବ ନା, ଥରେ ଅଧେ ଭୁଲ ହେଇଯିବା କଥା, କିନ୍ତୁ ତିନି ତିନି ଥର ହେବାର ଏଟା ଗୋଟେ କିଛି ପ୍ଲାନ୍ କିଛି ହେଇଛି ଭିତରେ, ତାମାନେ ଏଟା କରାହେଇଛି ତାମାନେ। ଆଉ ଏମିତି ଚାଲିଲେ
ଲାଗୁଛି ଗୋଟେ ବଡ ସତ ଯେହେତୁ ରିଭିଲ ହେଇଯିବ, ସେଥିପାଇଁ ତାକୁ ଚାପିବା ପାଇଁ ଉଦ୍ୟମ।
ଚାପିବାକୁ କରିବାକୁ ପଡିଛି।
ଆଚ୍ଛା, ଆପଣଙ୍କୁ ଲାଗୁଛି ଡ୍ରାଇଭର ହିଁ ହତ୍ୟାକାରୀ, ଆ ପଛରେ କେହି ନଥିବେ?
ହଁ, ନା, ତା ପଛରେ କିଛି ଅଛନ୍ତି ଲାଗୁଛି।
କାହିଁକି ଲାଗୁଛି ଆପଣଙ୍କୁ?
ଯେମିତି ତିନି ତିନି ଥର ଗୋଟେ ଗାଡ଼ିକୁ ପିଟା ହେବାଟା ହେଲେ ଡାଉଟ୍ ଲାଗୁଛି, ତାମାନେ କିଛି ହେଇଛି ବୋଲି। ଥରେ ଅଧେ ହେଇଗଲେ, ଥରେ ହେଲେ ଚଳିବ ଆକ୍ସିଡେଣ୍ଟଟା, କିନ୍ତୁ ତିନି ତିନି ଥର ହବା କଥା ନା। ତାପରେ
ସମ୍ବଲପୁର ପୋଲିସ ପାରୁନି ନା କଣ?
ସମ୍ବଲପୁର ଲାଗୁନାହାନ୍ତି, ପରେ ପାରିବେ ସମ୍ବଲପୁର ପୋଲିସ ତାମାନେ ଚାହିଁଲେ।
ଥାର୍ଡ ପାର୍ଟି ଏଜେନ୍ସିକୁ ଦେଇଦିଅନ୍ତୁ investigation, third party crime branch inquiry କରିବା
ନାଇଁ, କ୍ରାଇମ୍ ସମ୍ବଲପୁର ଚାହିଁଲେ ପୋଲିସ ପାରିବେନି କି? କେମିତି ପାରିବେ?
ଚାହୁଁନାହାନ୍ତି,
ଚାହୁଁନାହାନ୍ତି ଲାଗୁଛି, ପାରୁନାହାନ୍ତି।
ଆଜ୍ଞା ଆପଣଙ୍କ ରିଆକ୍ସନ?
ମୁଁ କିଛି ନାହିଁ।
ଓକେ ଆଜ୍ଞା, ଆପଣ କ'ଣ କହିବେ? ଆପଣ ଗୋଟେ ଜଣେ ସମ୍ବଲପୁର ବାସିନ୍ଦା, ଏ ଘଟଣା ଗୁଡ଼ିକ ଏମିତି ଘଟୁଛି। ଦେଖିବା ପୂର୍ବରୁ ଯଦି ଟିକେ ପଛକୁ ଯିବା, ଝାରସୁଗୁଡ଼ାରେ ନବଦାସଙ୍କର ମଧ୍ୟ ସେମିତି ହତ୍ୟାକାଣ୍ଡ କରାଗଲା, କିନ୍ତୁ ଅଭିଯୁକ୍ତ ପଛରେ କିଏ ଜଣା ପଡ଼ିଲାନି। ଏ ଘଟଣା ବି ସେମିତି ହେଇକି ରହିଯିବ ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ଏଇଟା ତ ପ୍ରଶାସନ, ଆମର ସମ୍ବଲପୁର ପୁଲିସ ବହୁତ ଆକ୍ଟିଭ ଅଛନ୍ତି। ସେମାନେ ଆଜିକାଲି ଭିତରେ ଜଣା ପଡ଼ିଯିବ, ତାର ପ୍ରପର ଇନଭେଷ୍ଟିଗେସନ ହେବ, ତାର ଜିନିଷଟା ଜଣା ସାମ୍ନାକେ ଆସିବ। ଯେ ଦୋଷୀ ହେବ ଗଭର୍ଣ୍ଣମେଣ୍ଟ ତାକେ ପନିଶମେଣ୍ଟ ଦେବ। ଆମେ କେତେ ଆମ
ଆପଣଙ୍କୁ ଗୋଟେ ସାଧାରଣ ଲୋକ ହିସାବରେ ଲାଗୁଛି ଆଜ୍ଞା ଯେ ଏ ଡ୍ରାଇଭର ଏମିତି କରିଥିବ, ଆ ପଛରେ କିଏ ନଥିବେ?
ନା, ଏମିତି ତ ଲାଗୁନି, କିନ୍ତୁ ଆମେ ଡାଇରେକ୍ଟ ତ କାହାକେ ବ୍ଲେମ୍ କରିପାରିବୁନି। ଗଭର୍ଣ୍ଣମେଣ୍ଟ ଅଛେ, ତାଙ୍କର ହାତରେ ଜୁଡ଼ିସିଆଲ ଅଛେ, କୋର୍ଟ ଅଛେ, ପୁଲିସ ଅଛେ, ସବୁ ସେମାନେ ପ୍ରଶାସନ ଇନକ୍ୱାରି କରିବେ। ଇନକ୍ୱାରି ଯେ ଦୋଷୀ ହେବ, ଆମକୁ ପ୍ରଶାସନ ଉପରେ ପୁରା ଫେଥ୍ ଅଛି, ତା ଉପରେ ପୁରା ଭରସା ଅଛି କି ଯେ ଦୋଷୀ ଥିବ ତାର ବିଷୟରେ ଗୋଟେ ଆକ୍ସନ ହେବାର କଥା।
ଆକ୍ସନ ହବ। ଓକେ, ତ ଯେମିତି ଦେଖିବେ ଯେ ଯୋଉ ଘଟଣାଟି ଘଟିଛି, ଘଟଣାଟି ଟିକେ ଅଡୁଆ ଭଳିଆ ଏଥିପାଇଁ ଲାଗୁଛି ଯେ ହତ୍ୟାକାଣ୍ଡ କରିସାରିବା ପରେ ପୁଣି ଥରେ ଯାଇକି ଦେଖିବା ଯେ ସେମାନେ ମରିଛନ୍ତି ନା ବଞ୍ଚିଛନ୍ତି, ଏବଂ ତାଙ୍କର ମୋବାଇଲ ଫୋନ ବି ହଠାତ୍ ଗାୟବ ହୋଇଯିବା। ଏ ଘଟଣାକୁ ନେଇକି କିଛି ଆଇନଜୀବୀ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଯୋଉ ଗୋଟେ ହତ୍ୟାକାଣ୍ଡ ଘଟିଲା, ଡ୍ରାଇଭର ଜଣକ କାର ଚଢେଇକି ମାରିଦେଲା, ହାଇୱା ଚଢେଇକି ମାରିଦେଲା, ଏବଂ ସେଥିରେ ଆପଣଙ୍କୁ କଣ ମାଇଣ୍ଡକୁ ଆଜ୍ଞା ଡାଉଟ୍ ଆସୁଛି?
ଡାଉଟ୍ ପୁରା ଘଟଣା ନ ଜାଣିଲେ କେମିତି ଜାଣିବେ?
ଆଜ୍ଞା,
କିନ୍ତୁ ଯେମିତି କହୁଛନ୍ତି ସେଥିରୁ ତ ମର୍ଡର ଭଳିଆ ଜଣାପଡୁଛି।
ଆଜ୍ଞା, କଣ ଜଣା ପଡୁଛି?
ଦୌଡ଼େଇକି ମାରିଛି ବୋଲି କହୁଛନ୍ତି।
ଆଜ୍ଞା, ଲାଗୁଛି ପୁରା କଥା।
ଲାଗିବାରେ କିଛି ନାହିଁ, ସେ କାଗଜ ନ ଦେଖିଲେ କେମିତି ଜାଣିବା?
ଓକେ, ତ ଯଦି ଦେଖିବା ଡାଉଟ୍ ତ ଲୋକଙ୍କ ମନରେ ରହୁଛି ଯେ ପ୍ରକୃତରେ ଯୋଉ ଗପ ଅଭିଯୁକ୍ତ ଶୁଣାଉଛି ସେ ଗପ ସତ ନା ପୁଲିସ ବି ଅସଲ ସତ ସାମ୍ନାକୁ ଆଣିପାରିବ ନା ସତ ଗୁଡ଼ିକ ବି ଚାପି ହେଇକି ରହିଯିବ, ୟା ଉପରେ ବି ଗୋଟେ ବଡ଼ ନଜର ରହିବ ଭବାନୀ।
ତ ପୁଲିସ ପାଇଁ ଇଏ ନିଶ୍ଚିତ ଭାବରେ ଏକ ବଡ଼ ଚ୍ୟାଲେଞ୍ଜ ସୌଭାଗ୍ୟ, କେମିତି ସତ ସାମ୍ନାକୁ ଆସିବ ଏବଂ ଅଭିଯୁକ୍ତ ପ୍ରସନ୍ନ ଜେନାମଣି ବାରମ୍ବାର ବୟାନ ବଦଳାଇବା ପଛର କାରଣ କ'ଣ ଏବଂ ଆଜି ଦ୍ୱିତୀୟ ଦିନର ରିମାଣ୍ଡ, ତେଣୁ ନିଶ୍ଚିତ ଭାବରେ ପୋଲିସ ତଥ୍ୟ ଉଗାଳିବାକୁ ଚେଷ୍ଟା କରିବ। ଆମ ସହିତ ସମଜିତ ମଧ୍ୟ ଉପସ୍ଥିତ ରହୁଛନ୍ତି। ଆମ ସମଜିତ ସିହ୍ନା ଆମ ସହଯୋଗୀ, ତାଙ୍କ ପ୍ରତିକ୍ରିୟା ନେବା, କିନ୍ତୁ ତା ପୂର୍ବରୁ ଗୋଟେ ପ୍ରତିକ୍ରିୟା ଆସୁଛି, ଶୁଣିନେବା।
ଟିକେ ରହିଯା, ଟିକେ ରହିଯା ଭାଇ, ସମସ୍ତେ ରେଡି।